ସମୁଦ୍ରରେ ମାଛମାନଙ୍କ ପାଇଁ ସୁରକ୍ଷା ଚିନ୍ତା। ମତ୍ସ୍ୟ ବିଭାଗ ପକ୍ଷରୁ 61 ଦିନିଆ କଟକଣା ଲଗାଯାଇଛି। ମତ୍ସ୍ୟମାନଙ୍କର ଅଣ୍ଡା ଦେବା ସମୟ ହୋଇଥିବା ବେଳେ ଏସବୁ ନିୟମ କରାଯାଇଛି। ଡଙ୍ଗା, ଟ୍ରଲର ସବୁ ଚଳାଚଳ ବନ୍ଦ କରାଯାଇଛି। ଏଥିପାଇଁ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀମାନେ। ପ୍ରତିଦିନ ସମୁଦ୍ରରୁ ମାଛ ମାରି ପରିବାର ଚଳାଉଥିବା ପାରମ୍ପରିକ ମତ୍ସ୍ୟଜୀବୀ ସବୁ ଚିନ୍ତାରେ ପଡ଼ିଛନ୍ତି।
ସମୁଦ୍ର ଆଉ ନଦୀ ଭିତରେ ମାଛ ବଂଶ ବୃଦ୍ଧି କରିବା ପାଇଁ ଗୋଟେ 61 ଦିନିଆ କଟକଣା ସାମୁଦ୍ରିକ ବିଭାଗ ତରଫରୁ ଲାଗୁ ରହିଛି। ଏପ୍ରିଲ 15 ତାରିଖ ଠାରୁ ଏ କଟକଣା ଚାଲିଛି ଏବଂ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଥିବେ, ସମୁଦ୍ର ଏବଂ ନଦୀ ଭିତରେ ଏକ ପ୍ରକାର ମାଛ ଧରା ଉପରେ ପୁରା ବାରଣ କରାଯାଇଛି, କାରଣ ଏ ସମୟରେ ମାଛ ବଂଶ ବୃଦ୍ଧି ହେବ ଏବଂ ମାଛମାନେ ଅଣ୍ଡା ଦେବେ। କିନ୍ତୁ ଏ ଦେଖୁଛନ୍ତି, ଯେଉଁ କିଛି ପାରମ୍ପରିକ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ନିଜର ଜୀବିକା ବଞ୍ଚାଇବା ପାଇଁ ଦେବୀ ନଦୀ ଭିତରେ ବଡ଼ ବଡ଼ ଜାଲରେ ସେମାନେ ନିଜ ପରିବାର ପୋଷଣ ପାଇଁ ମାଛ ମାରୁଛନ୍ତି। ତେଣୁ ଏ ଯେଉଁ ସାମୁଦ୍ରିକ କଟକଣା ଏବଂ ନଦୀ ଭିତରେ ମାଛ ବଂଶ ବୃଦ୍ଧି କରିବା ପାଇଁ ଯେଉଁ କଟକଣା ଜାରି ରହିଛି, ତା ବାବଦରେ ପଚାରି ବୁଝିବା। ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଭାଇ, ତୁମ ନାଁ?
ମାନସ ସେନାପତି, ମୋ ଘର ସହନ।
ଆଜ୍ଞା, କ'ଣ କହିବେ, କିଭଳି ଭାବେ କଟକଣା ଜାରି ରହିଛି, କିଭଳି ଭାବେ ଆପଣମାନେ ପ୍ରଭାବିତ ହେଇଛନ୍ତି ୟା ଦ୍ୱାରା? କ'ଣ ଅଛି ମାଛ ଧରା କଟକଣା?
ଆମକୁ 61 ଦିନ ବନ୍ଦ କରିଛନ୍ତି। 2022 ଟୁ 23 ପର୍ଯ୍ୟନ୍ତ କହିଥିଲେ ଦେବେ ବୋଲି, ମାନେ ସହାୟତା ଦେବେ ବୋଲି, ଗଭର୍ଣ୍ଣମେଣ୍ଟ ସହାୟତା ଦେବେ ବୋଲି କହିଲେ। ହେଲେ ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା ଦେଲେ ନାହିଁ। ଦୁଇରେ ଆମେ ଜୀବନ ଜୀବିକା ବଞ୍ଚିବା ପାଇଁ ଆମର ତ ଜମିବାରି କିଛି ନାହିଁ। ନଦୀ ଆଉ ସମୁଦ୍ର ହିଁ ଆମର ଜୀବନ ଜୀବିକା। ପିଲା ଭବିଷ୍ୟତ ଭଲ ମନ୍ଦ ଏଇ ନଦୀ ଆଉ ସମୁଦ୍ର। ଆମକୁ ସେ ବନ୍ଦ କଲା ଭିତରେ ଆମେ କେମିତି କ'ଣ ବଞ୍ଚିବୁ? ଆମକୁ 2 ବର୍ଷ ହେଲା ଦେବା ପାଇଁ କହୁଥିଲା, ଦେବାର ନାହାନ୍ତି। ଏ ଯେଉଁ କହିଲେ ଯେ ପଛରେ ଫେର ଡକୁମେଣ୍ଟ ନେଇଛନ୍ତି, ଏବେ ଆମକୁ ଦେବାର ନାହିଁ, କିଛି ନାହିଁ। ଆମକୁ ସମୁଦ୍ର କଟଣା କରି ତୁମେ ଗଲେ ତୁମେ ବନ୍ଧା ହେବ, 6 ମାସ ଜେଲ୍ ଯିବ, ଏମିତି କରିକିରି ଆମକୁ ବନ୍ଦ କରିଛନ୍ତି।
ଅତି କମ୍ ବୟସରୁ, 18-19 ବର୍ଷରୁ କେବଳ ମାଛ ଧରା ହେଉଛି ଆମର ଜୀବିକା। ବାପାଙ୍କ ଅମଳରୁ ଯାହା, ଆମ ଅମଳରେ ବି ସେଇଆ। କିନ୍ତୁ ମାଛ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଗାଇଡ଼ଲାଇନ୍ ବାହାର କଲା, 61 ଦିନ ଗୋଟେ ପାଳନ କରାହେଇଛି। ଏପ୍ରିଲ ଜୁନ୍, ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ 61 ଦିନିଆ ପାଳନ କରାଗଲା। ସେ କଥାକୁ ଆମେ ବଜାୟ ରଖିଛୁ। ଗଭର୍ଣ୍ଣମେଣ୍ଟ କଥାକୁ କୌଣସି ଅସ୍ୱୀକାର ନାହିଁ। କିନ୍ତୁ ଆମେ ଏବେ କ'ଣ କରୁଛୁ? କୁଟୁମ୍ବ ନିର୍ବାହ କରିବା ପାଇଁ ନଈରେ କିଛି ମାଛ ଧରୁଛୁ ପରିବାର ବଞ୍ଚିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ସୁରକ୍ଷା ଆରମ୍ଭ କରିଛି, ତାକୁ ଯଥା ହିସାବରେ ପାଳନ କରୁଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ରହିଲେ, ଯେଉଁ ଟ୍ରଲର ମାନେ ରହିଛନ୍ତି, ଭଦ୍ରକ, ବାଲେଶ୍ୱର, ଚୂଡ଼ାମଣି, ଦୀଘା, ଆମର ଏଇ ଯେଉଁ ବଡ଼ ବଡ଼ କ୍ଷେତ୍ର ସବୁ ରହିଛି, ସେମାନେ କଇଁଚକୁ ସେମାନଙ୍କ ବଡ଼ ବଡ଼ ଟ୍ରଲରରେ ସେମାନେ କିଛି କଇଁଚ କ୍ଷତି କରୁଛନ୍ତି। ଆମ ଜାଲରେ କୌଣସି କ୍ଷତି ହେବ ନାହିଁ। ଆମେ ଛୋଟ ମାଛ କିଛି ଧରୁଛୁ, କିନ୍ତୁ ସେ ଜାଲ ଆମ ପାଖରେ ନାହିଁ। 7500 ଗଭର୍ଣ୍ଣମେଣ୍ଟ ଲାଗୁ କରୁଥିଲା, ଦୁଇ ତିନି ତିନି କିସ୍ତି ନା ଲୋକକୁ ଦିଆଯାଇଛି। ଏବେ 15,000 ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆରମ୍ଭ କରିଛି, ପ୍ରତ୍ୟେକ ମତ୍ସ୍ୟଜୀବୀ ଲୋକମାନଙ୍କୁ କଥା ଦିଆହେଇଛି, ଫର୍ମ ଫିଲ୍ଅପ୍ କରାହେଇଛି। ତାଙ୍କର ଗଭର୍ଣ୍ଣମେଣ୍ଟ ସହାୟତା କିଛି ଏପର୍ଯ୍ୟନ୍ତ ଆସିନାହିଁ। ଗଭର୍ଣ୍ଣମେଣ୍ଟ କଥାକୁ ମାନୁଛୁ, କେମିତି ଆମ ପରିବାର 2 ମାସ ଚଳିବେ। ଗଭର୍ଣ୍ଣମେଣ୍ଟ କଥାକୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆମେ ଅପେକ୍ଷାରେ ଅଛୁ। ସେଇମାନଙ୍କ ବିଚାର କେବଳ ସରକାରର। ମାଛ ବଂଶର ପ୍ରଭାବ କିଛି ପଡ଼ୁନାହିଁ।
ତେଣୁ ଆପଣମାନେ ଶୁଣିପାରୁଥିବେ, ମାଛ ବଂଶ ଉପରେ କିଛି ପ୍ରଭାବ ପଡ଼ୁନି, ଯାହାଫଳରେ ମାଛ ବଂଶ ବୃଦ୍ଧି କରିବା ପାଇଁ ମତ୍ସ୍ୟଜୀବୀମାନେ ଯେହେତୁ ପୁରା ଲାଗି ପଡ଼ିଛନ୍ତି। କିନ୍ତୁ ଏଇ ଯେଉଁ ସରକାରୀ ସ୍ତରରେ ଯେଉଁ 61 ଦିନିଆ କଟକଣା ଜାରି ରହିଛି, ଟ୍ରଲର ଏବଂ ଟାପା ଉପରେ ନଦୀ ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଭାବେ ଚଳାଚଳ ଉପରେ ଗୋଟେ ବନ୍ଦ କରାଯାଇଛି। ତେଣୁ ଯାହାଫଳରେ କିଛି ପାରମ୍ପରିକ ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ନଦୀ ଭିତରେ କିଛି କିଛି ବଡ଼ ଜାଲ ପକାଇ ମାଛ ମାରୁଛନ୍ତି। କିନ୍ତୁ ସରକାରୀ କଟକଣାକୁ ସେମାନେ ବିଧିବଦ୍ଧ ଭାବେ ମାନୁଛନ୍ତି ବୋଲି କହୁଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।